ମହାରାଷ୍ଟ୍ରରେ ବର୍ଷାର ଭୟଙ୍କର ରୂପ। ବର୍ଷା ନେଲାଣି 13 ଜୀବନ। ପାଣିରେ ବୁଡ଼ିଛି ମାୟାନଗରୀ ମୁମ୍ବାଇ ସହର। ପୁନେରେ ଏକ ଭୂସ୍ଖଳନ ଯୋଗୁଁ ପାହାଡ଼ରୁ ପଥର ଖସି ପୋତି ହୋଇଯାଇଛି ଘର। ମହାରାଷ୍ଟ୍ରରେ ବର୍ଷା ପାଇଁ ହାଇ ଆଲର୍ଟ ଜାରି କରାଯାଇଛି। ଆଇଏମଡି ପୁନେ ପାଇଁ ରେଡ୍ ଆଲର୍ଟ ଏବଂ ମୁମ୍ବାଇ ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି। ଗତ 3ରୁ 4 ଦିନ ମଧ୍ୟରେ ମୁମ୍ବାଇ, ପାଲଘର ଏବଂ ରାୟଗଡ଼ରେ ବର୍ଷା ଜନିତ ଦୁର୍ଘଟଣାରେ 13 ଜଣ ପ୍ରାଣ ହରାଇଛନ୍ତି। ମୁମ୍ବାଇର ମାନଖୁର୍ଦ ଅଞ୍ଚଳରେ ଏକ ନିର୍ମାଣାଧୀନ କୋଠା ଭାଙ୍ଗିଯିବା ଯୋଗୁଁ 6 ଜଣଙ୍କର ମୃତ୍ୟୁ ହୋଇଛି। ଗଛ ଉପୁଡ଼ି ପଡ଼ିବା ଯୋଗୁଁ ମଧ୍ୟ ଏକାଧିକ ଲୋକଙ୍କର ମୃତ୍ୟୁ ହୋଇଛି। ପୁନେ ମାଲବ ତହସିଲ ଅଞ୍ଚଳରେ ଭୂସ୍ଖଳନ ଯୋଗୁଁ 5ଟି ଘର ପୋତି ହୋଇଯାଇଛି। ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। 23 ଜଣ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଆହୁରି କିଛି ଲୋକେ ମାଟି ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ଭୂସ୍ଖଳନ ଯୋଗୁଁ ମହାରାଷ୍ଟ୍ରର ଏକାଧିକ ସ୍ଥାନରେ ରେଳ ସେବା ବ୍ୟାଘାତ ଘଟିଛି। 16ଟି ଦୂରଗାମୀ ଟ୍ରେନ୍ ବାତିଲ ହୋଇଥିବା ବେଳେ 9ଟି ଟ୍ରେନ୍ର ରୁଟ୍କୁ ବଦଳାଯାଇଛି। ଜରୁରୀ କାମ ନଥିଲେ ମୁମ୍ବାଇ ଏବଂ ପୁନେ ମଧ୍ୟରେ ଯାତ୍ରା ନ କରିବା ପାଇଁ ଲୋକଙ୍କୁ ଅନୁରୋଧ କରାଯାଇଛି।